ଜୟ ଜଗନ୍ନାଥ। ସତ୍ୟ ମୋଟିଭେସନକୁ ଆପଣଙ୍କୁ ପୁଣି ସ୍ୱାଗତ। କୁହାଯାଏ ଯେ ଯେଉଁ ଲୋକ ଉପରେ ଭୋଳାନାଥଙ୍କ କୃପା ଥାଏ, ସେ ଜୀବନରେ କେବେ ବି ସଙ୍କଟ, କଳହ, ସନ୍ତାନ କଷ୍ଟ ବା ଆଉ କିଛି ଯେକୌଣସି ଅଲଗା ପ୍ରକାର ପରିଶାନି, ଯେଉଁଟା ଆମ ଦୁଃଖ କଷ୍ଟ କେବେ ସେ ଫେସ୍ କରେନି, ଅକାଳ ମୃତ୍ୟୁ ମୁଖରେ ମଧ୍ୟ ପଡ଼େନି। ତେଣୁ ଲୋକ କ'ଣ କରନ୍ତି, ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବିଧି ବିଧାନରେ ପୂଜା କରନ୍ତି। ଆଉ ଗୋଟେ ସେଥିପାଇଁ ଶିବ ସୋମବାର ଦିନ ଶିବଙ୍କ ପାଇଁ ଉଦ୍ଦିଷ୍ଟ, ଶିବଙ୍କୁ ଏଇଟା ସମର୍ପଣ କରାଯାଇଛି। ସୋମବାର ଦିନ ଆପଣ ଯଦି ଶିବଙ୍କୁ ପୂଜା କରିବେ, ବହୁତ ରେଜଲ୍ଟ ଶୀଘ୍ର ପାଇବେ ଅଲଗା ଦିନ ଅପେକ୍ଷା। ସବୁଦିନ ପୂଜା କଲେ ଭଲ। ଆପଣ ଯଦି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କର ଗ୍ରହ ନକ୍ଷତ୍ର କିଛି ଇସ୍ୟୁ ଅଛି, ଯେକୌଣସି ଗ୍ରହ ଥାଉ, ଖାଲି ଶିବଙ୍କୁ ଯଦି କୁଣ୍ଢେଇକି ଧରିଲେ, ଆପଣ ଶିବଙ୍କୁ ପୂଜା କଲେ ଆପଣ ବହୁତ ଫଳ ପାଇବେ। ଦେଖନ୍ତୁ, ଧାର୍ମିକ ମାନ୍ୟତା ଅନୁସାରେ ଆମର ଯେମିତି ଅଲଗା ଅଲଗା ବାର ସବୁ ସମର୍ପିତ ହେଇଛି ଅଲଗା ଅଲଗା ଦେବତାଙ୍କୁ, ସୋମବାର ମଧ୍ୟ ସମର୍ପଣ ହେଇଛି ଶିବଙ୍କୁ। ତେଣୁ ଆପଣ ସେଇଦିନ କ'ଣ କ'ଣ କଲେ ଆପଣ ବେନିଫିଟ୍ ପାଇବେ, ଧନ ଦୌଲତର ପ୍ରୋବ୍ଲେମ୍ ହେବନି, ଚାଲନ୍ତୁ ମୁଁ କହିବି ଆପଣଙ୍କୁ। ଯଦି ଆପଣ ଭଗବାନ ଶିବଙ୍କର କୃପା ପାଇବାକୁ ଚାହୁଁଛନ୍ତି, ସୋମବାର ଦିନ ଶିବଲିଙ୍ଗ ଉପରେ କିଛି ଅରୁଆ ଚାଉଳ ନିଶ୍ଚିତ ଅର୍ପିତ କରନ୍ତୁ, ନିଶ୍ଚିତ ଅର୍ପଣ କରନ୍ତୁ। ସବୁ ମନୋକାମନା ଆପଣଙ୍କ ପୂରଣ ହେବ। ଆପଣ ଯେମିତି ବେଲପତ୍ର ଦେଉଛନ୍ତି, କ୍ଷୀର ଦେଉଛନ୍ତି, ଅଲଗା ଜିନିଷ ଦେଉଛନ୍ତି, ତାକୁ ଛାଡ଼ିକି ଆପଣ ଅରୁଆ ଚାଉଳ କିଛି ଶିବଲିଙ୍ଗରେ ଦିଅନ୍ତୁ। କିନ୍ତୁ ସେ ଅରୁଆ ଚାଉଳ ପୁରା ଭଲ ହେବା ଦରକାର, ମାନେ ଅକ୍ଷତ ରହିବା ଦରକାର, ଖଣ୍ଡିତ ନୁହଁ। ଯଦି ଶିବଲିଙ୍ଗ ଉପରେ ଆପଣ ଡେଲି 5ଟି ଚାଉଳ ଅର୍ପଣ କରୁଛନ୍ତି, ଆପଣ କେବେ ଧନ ଧାନ ପ୍ରୋବ୍ଲେମ୍ ହେବନି। ଯଦି ସ୍ପେଶାଲି ଆପଣ ଧନ ଆଶା ରଖିକି, ପଇସା ଆଶା ରଖିକି ଶିବଙ୍କୁ ପୂଜା କରୁଛନ୍ତି, ଆପଣଙ୍କ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଗରିବୀ ଛାଡ଼ୁନି, ଦାରିଦ୍ରତାରେ ଅଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗକୁ ବିଧିବିଧାନରେ ପୂଜା କରି ଆପଣ 11 ମୁଠା କଞ୍ଚା ଚାଉଳ, ଯେଉଁଟା ମାନେ 11 ମୁଠା ଅରୁଆ ଚାଉଳ, ତାକୁ ପୂଜାରେ ରଖିବେ। ତା ଦେହରୁ ଗୋଟେ ମୁଠା ଚାଉଳ ଶିବଲିଙ୍ଗକୁ ଅର୍ପଣ କରିବେ, ବାକି ଯେଉଁ ବଞ୍ଚିଲା ସେଇଟା ଅନ୍ୟମାନଙ୍କୁ, ଗରିବ ଲୋକଙ୍କୁ ଦାନ କରିଦେବେ। ଏଇ ଉପାୟ ଆପଣ 7ଟା ସୋମବାର କରନ୍ତୁ, ଦେଖିବେ କେମିତି ରେଜଲ୍ଟ ଆସିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଯଦି ଏଯାଏଁ କରିନାହାନ୍ତି ଆପଣ। ଠିକ୍ ଅଛି, ଜୟ ଭୋଲାନାଥ, ହର ହର ମହାଦେବ।